ଜେଜେମାଆଙ୍କୁ ମାରିଦେଲା ନାତି। ନାତି ଓ ତା ମା ମିଶି ମୃତଦେହକୁ ପୋତିଦେଲେ। 4 ଦିନ ପରେ ମାଟି ତଳୁ ମିଳିଲା ଗଳିତ ମୃତଦେହ। ଘରୋଇ କଳିରୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଖଣ୍ଡିଆଗୁଡ଼ା ଗାଁରେ ଗତ 9 ତାରିଖରେ ସୋନାଇ ଜାନିଙ୍କ ପରିବାରରେ କୌଣସି କାରଣରୁ ବଚସା ହୋଇଥିଲା। ବଚସା ନେଇଥିଲା ଉଗ୍ର ରୂପ। ଜେଜେମା ସୋନାଇଙ୍କୁ ନାତି ଜଗବନ୍ଧୁ ଜାନି ଠେଲି ଦେବାରୁ ତଳେ ପଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଜଗବନ୍ଧୁ ଏବଂ ତା ମା କୁନି ଜାନି ମିଶି ମଧ୍ୟରାତ୍ରରେ ଘର ପାଖ ଏକ ନାଳ ନିକଟରେ ସୋନାଇଙ୍କ ଶବକୁ ପୋତି ଦେଇଥିଲେ। ମୃତ ସୋନାଇଙ୍କ ଭଣଜା ଲକିନାଥ ଜାନି ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶବ ପୋତା ଯାଇଥିବା ସ୍ଥାନକୁ ଜଗବନ୍ଧୁଙ୍କୁ ନେଇ ଶବ ଉଦ୍ଧାର କରାଯାଇଛି ଏବଂ ଘଟଣାସ୍ଥଳରେ ହିଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ କରାଯାଇଛି। ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ମାମଲାର ତଦନ୍ତ କରୁଛନ୍ତି। ପୁଅ ଜଗବନ୍ଧୁ ଓ ତା ମା କୁନି ଜାନିଙ୍କୁ ପୋଲିସ ଗିରଫ କରିଛି।
ହେଇଛି ଆଜ୍ଞା ଏଠି ଖଣ୍ଡାଗୁଡ଼ାରେ। ଆଉ ସେ ରାତିରେ ମଦ ସୁର କିଛିଟା ଖାଇଲେ, ଖାଇକି ଆହୁରି ତାର ନାତି ହାମଲା ଦେଲା ପରେ ଲାଗୁଛି। ଆଉ ଆମେ ଶୁଣିବାକୁ ପାଇଲୁ, ଆଉ ସେ ବୁଢ଼ୀଟା ମରିଗଲାକୁ ନେଇକରି ପୋତି ଦେଇଥିଲେ। ତାପରେ ସେ ପିଲାର ମା ଆହୁରି ସେ ପିଲା।
ଏଇଟା ସେ ରାତିରେ କିଛି ଗଣ୍ଡଗୋଳ ହେଲେ କାହିଁକି ଆଜ୍ଞା, ଠେଲି ଦେଇଛି, ପୁଣି ମୁଣ୍ଡଟା ଫାଟି ଯାଇକିନା ମରିଗଲା ବୋଲୁଛନ୍ତି। ନେଇକି ସେଟା କାହାକୁ ଜଣାଇ ନାହାନ୍ତି ଆଜ୍ଞା, ନେଇକିନା ପୋତି ଦେଇଥିଲେ ଦୁଇ ଜଣ ମା ପୁଅ।
କିଏ କିଏ ପୋତି ଦେଇଥିଲେ?
ମା ଆରି ପୁଅ।
ତାପରେ ଆଜି କ'ଣ କରୁଛନ୍ତି?
ଆଜି ପୋଲିସ ମାନେ ଆସିକିନା ସେ ଲାଷ୍ଟକୁ କାଢ଼ିଛନ୍ତି, ଡକ୍ଟର ମାନେ ସବୁ ମିଶିକିନା।
ଆମର ଇଏ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମ, ଜଣେ ମହିଳା, ତାଙ୍କ ନାଁ ସୋନାଇ ଜାନି, ବୟସ 60 ଖଣ୍ଡେ ହେବ। ତା ପାରିବାରିକ କଳହ ଯୋଗୁଁ ତାଙ୍କ ନାତି ତାଙ୍କୁ ଶନିବାର ରାତିରେ ଠେଲିଦେଲା, ସେ ବୃଦ୍ଧଟା ମରିଗଲା। ମରିଗଲା ପରେ ତା ମା ସାହାଯ୍ୟରେ ସେ ବଡ଼ିଟାକୁ ନେଇକି ସେମାନେ ପାଖ ନାଳରେ ପୋତି ଦେଇଥିଲେ। ଆଉ ଖବର ପାଇଲା ପରେ କାଲି ଆମେ କେସ୍ ଷ୍ଟେସନ୍ କରିଛୁ, 302, 201, 34 IPC case station ହେଇଛି।